କରୋନା ବୃଦ୍ଧି ପାଉଛି, ଏହା ସତ୍ୟ। ସେଥିପାଇଁ ସରକାର କାଲି କିଛି ଆର୍ଥିକ କଟକଣା ଜାରି କରିଛନ୍ତି। ତାହା ମଧ୍ୟ ସ୍ୱାଭାବିକ, କାରଣ ସରକାରଙ୍କ ଆୟ କମି କମି ଯାଉଛି, ଦ୍ରୁତ ଗତିରେ କମି କମି ଯାଉଛି। ଦୂରଦୃଷ୍ଟି ନଥିବାରୁ ଏହା କମୁଛି। କିନ୍ତୁ ତା ଭିତରେ ଗୋଟିଏ କଥା ଅଛି ଯେ 2 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଅନ୍ୟ କେଉଁଠିରେ ଚାକିରି ବାକିରି ଦିଆଯିବ ନାହିଁ। 5 ବର୍ଷ ଯେଉଁଟା ଖାଲି ପଡ଼ିଛି, ସେ ପୋଷ୍ଟ ଫିଲ୍ଅପ୍ ହେବ ନାହିଁ। ଆମ ରାଜ୍ୟରେ ତ ବେକାରୀ ସଂଖ୍ୟା ବହୁତ ଅଧିକ। ପ୍ରବାସୀ ଶ୍ରମିକ ଆସିଛନ୍ତି, ଲକ୍ଷ ଲକ୍ଷ ଆସିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦେବେ। ତେବେ ଆମ ରାଜ୍ୟର ଇଏ ବେକାରୀ ଯୁବକମାନେ କରିବେ କ'ଣ? ଇଏ ଗୋଟିଏ ରାଜ୍ୟରେ ଗୋଟିଏ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସରକାର ଆକୁ ପୁନର୍ବିଚାର କରନ୍ତୁ। କିଛି ଯୁବକଙ୍କୁ କର୍ମନିଯୁକ୍ତି ନଦେଲେ ଏବଂ ଅବସ୍ଥା ସମ୍ଭାଳି ହେବନି। ଏକରେ ତ ଆମେ ମୂଳରୁ କହିଛୁ ଯେ ସମିତିକି 7,500 ଟଙ୍କା ଲେଖା ଦେଇଦିଅ ମାସକୁ 6 ମାସ ପର୍ଯ୍ୟନ୍ତ, ତା ତ କଲେ ନାହିଁ। ଯୋଜନା ସବୁ କରୁଛନ୍ତି, ସେଥିରୁ କେତେ ଉପକୃତ ହେବେ ଲୋକେ ଭଗବାନ ଜାଣନ୍ତି, ସେ ବଳରାମ ହଉ କି ଆଉ କିଏ। ମହିଳାମାନେ ତ ବିନା ହୀନସ୍ତାରେ ରହିଲେଣି। ସେଥିପାଇଁ କହିଛି ସୁଭଦ୍ରା ଯୋଜନା କରାଯାଉ। ମାଇକ୍ରୋ ଫାଇନାନ୍ସ ବାଲାଙ୍କ ଦ୍ୱାରା ସେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏଇ ବେକାରୀ ଯୁବକଙ୍କ ସମସ୍ୟାର ସମାଧାନ ନ କଲେ ବରଂ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି, ଏ ବେକାରୀ ବଢ଼ିବ ସିନା, ବେକାରୀ କମେଇବ ନାହିଁ। ଏହାର ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି ବେକାର ଯୁବକମାନଙ୍କ ପାଇଁ ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ।